ମାନସ ବାବୁ ପାରାକୁ ଖାଦ୍ୟ ଦେଉଛନ୍ତି। ଆସିଲେ ସବୁ, ଏସବୁ ଆସିଲେ।
କିଏ ସୁଉଚ୍ଚ ଅଟ୍ଟାଳିକାରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଆଉ କିଏ ଖୋଲା ଆକାଶ ତଳେ ରାତି କାଟୁଛି। ନା ସେମାନଙ୍କ ପାଇଁ ମୁଣ୍ଡରେ ଅଛି ଛାତ, ନା ଦେହ ଘୋଡ଼ାଇବା ପାଇଁ ଅଛି ବସ୍ତ୍ର। ଶୀତ ରାତିରେ ରାସ୍ତା କଡ଼ରେ ବିତୁଛି ସେମାନଙ୍କ ଜୀବନ। ରାସ୍ତା ପାର୍ଶ୍ୱରେ ଶୀତ ରାତିରେ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୀନମାନସ ଜାଗରଣ ପରିଷଦର କର୍ମକର୍ତ୍ତା। କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପୂର୍ବରୁ ପରିଷଦର ପ୍ରତିଷ୍ଠାତା ମାନସ ରଞ୍ଜନ ରାଉତଙ୍କ ନେତୃତ୍ୱରେ କେତେକ କର୍ମକର୍ତ୍ତା ରାତିରେ ସେହି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟ, କମଳ ଇତ୍ୟାଦି ଦେଇଥିଲେ। ସେହି ଅସହାୟ ଲୋକଙ୍କୁ ଆମେ ଅଛୁ ବୋଲି ଆଶ୍ୱାସନା ବି ଦେଇଥିଲେ। କମଳ ପାଇବା ପରେ ଲୋକମାନେ ପରିଷଦର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ଦେଇ ଏଭଳି ସେବା ଜାରି ରଖିବାକୁ ଅନୁରୋଧ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ଓ ବାଲେଶ୍ୱର ରେମୁଣା ଗୋଲେଇ ଅଞ୍ଚଳରେ ଏଭଳି ରାସ୍ତା କଡ଼ରେ ଜୀବନ ବିତାଉଥିବା ଶତାଧିକ ଅସହାୟ ଲୋକଙ୍କୁ ପରିଷଦର ଯୁବକମାନେ ସହାୟତା କରିଥିଲେ। ବାରିପଦା ସହରର ଜଗନ୍ନାଥ ମନ୍ଦିର, ଦେଉଳସାହି, ବଡ଼ବଜାର, ଅମ୍ବିକା ମନ୍ଦିର ଆଦି ସ୍ଥାନରେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମଳ ପ୍ରଦାନ କରାଯାଇଥିଲା। ଏଥିରେ ଆଇନଜୀବୀ ପ୍ରବୀର କୁମାର ଦାସ, ହେମନ୍ତ କୁମାର ସାହୁ, ନରେନ୍ଦ୍ର ବିନ୍ଧାଣୀ, ଜିତେନ୍ଦ୍ର ବାରିକ, କୃଷ୍ଣଚନ୍ଦ୍ର ପୁହାଣ, ସୁଶାନ୍ତ ସାହୁ, ମାନସ ପାତ୍ର, ଦିନେଶ କୁମାର ନାୟକ, ବିଶ୍ୱଜିତ ମାଝୀ ଆଦି ସ୍ୱେଚ୍ଛାସେବୀ ତଥା ପରିଷଦର ଅନ୍ୟ ସଦସ୍ୟ ସାମିଲ ହୋଇଥିଲେ। ପରିଷଦର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ଏଭଳି କାର୍ଯ୍ୟରେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କଲେ ଆମେ ଅଧିକ ଗରିବ ଓ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ପାରିବୁ ବୋଲି ପରିଷଦର ପ୍ରତିଷ୍ଠାତା ଶ୍ରୀ ରାଉତ କହିଛନ୍ତି।
ଏଇଟା ବଢ଼ିଆ, ଏଇଟା ବଢ଼ିଆ।
ଭାଇ, ଓ ଭାଇ।
Good, very good.
ଛୁଆ ଥଣ୍ଡା
ଆଉ ଆଗକୁ ଯିବା। ଆଗକୁ। ଏ ବୁଢ଼ୀ ଲୋକ ଆଉ ବିସ୍କୁଟ ଦେଇଦେବା।